ଶିକ୍ଷାଗତ ଯୋଗ୍ୟତା MBA, LLB। ପେସା OLXରେ ଗାଡ଼ି ବିକ୍ରି ନାଁରେ ଠକେଇ। ଗୋଟିଏ ଗାଡ଼ିକୁ ଏକାଧିକ ଲୋକଙ୍କୁ ବିକି ଲଗାଇଛି ଚୂନ। ରାଜ୍ୟ ବାହାରୁ ଏଭଳି ଜଣେ ଠକକୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ନାଁ ତୃପ୍ତି ରଞ୍ଜନ ଦାସ। OLXରେ ଗାଡ଼ି ବିକ୍ରି ନାଁରେ ତିନିଟି ମାମଲାରେ 50 ଲକ୍ଷ ଟଙ୍କାର କରିଛି ଠକେଇ। ହେଲେ ବିଭିନ୍ନ ଥାନାରେ ତା ନାଁରେ ଅଛି 40ରୁ ଅଧିକ ମାମଲା। ଭୁବନେଶ୍ୱର ବରଗଡ଼ ଥାନାରେ ଅଭିଯୋଗ ହେବା ପରେ ତାକୁ ଗିରଫ କରାଯାଇଛି। 420 ତୃପ୍ତି ରଞ୍ଜନ ନିକଟରୁ କମ୍ପ୍ୟୁଟର, ଲାପଟପ୍, ଟଙ୍କା ଓ ଗାଡ଼ି କାଗଜପତ୍ର ଜବତ କରାଯାଇଛି। ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରିପାରେ କମିଶନରେଟ୍ ପୋଲିସ।
ତୃପ୍ତି ରଞ୍ଜନ ଦାସ ବୋଲି 46 ବର୍ଷୀୟ ବ୍ୟକ୍ତି ଅଛନ୍ତି। ସିଏ MBA ପଢ଼ିଛନ୍ତି, LLB ମଧ୍ୟ କରିଛନ୍ତି। ଆଗରୁ ଭୁବନେଶ୍ୱରରେ ବିଭିନ୍ନ ଥାନାରେ ସିଏ 2018 ଯାଏଁ ତାଙ୍କ ନାଁରେ 41 ଗୋଟି କେସ୍ ଥିଲା। ସିଏ ଏଣ୍ଟାୟାର ଓଡ଼ିଶାରେ ବିଭିନ୍ନ ଜାଗାରୁ OLX ମାଧ୍ୟମରେ ଲୋକଙ୍କୁ ଠକୁଥିଲେ।
ଦୂର ଦୂରାନ୍ତର ଲୋକଙ୍କୁ ଟାର୍ଗେଟ କରୁଥିଲା MBA ଠକ। ମୟୂରଭଞ୍ଜ, ଯାଜପୁର, ଧରାକୋଟ ଆଦି ଅଞ୍ଚଳର ଲୋକଙ୍କୁ ଭୁଆଁ ବୁଲାଉଥିଲା। ଏକାଧିକ ବ୍ୟକ୍ତି ଠକାମିର ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଠକ ତୃପ୍ତି ରଞ୍ଜନର ଫଟୋକୁ ରାଜ୍ୟର ବିଭିନ୍ନ ଥାନାକୁ ପଠାଇଛି କମିଶନରେଟ୍ ପୋଲିସ।
ମାସେ ପରେ ମୋତେ କହିଲେ, ହଁ, ତୁମ ଗାଡ଼ିଟା ହେଇଯାଇଛି, କାଗଜପତ୍ର ହେଇଯାଇଛି, ଆଉ ତୁମେ ବୁଧବାର ଗୁରୁବାର ଆସିକି ଶୁକ୍ରବାର ଗାଡ଼ିଟା ନେଇଯାଅ। ତାପରେ ଆଉ ଠିକ୍ ଅଛି, ମୁଁ ଗୁରୁବାର ଦିନ ଫୋନ୍ କଲି, ସାର୍ ମୁଁ ବାହାରୁଛି ଗଲା ବେଳକୁ ଆଉ ତା ନମ୍ବର ଲାଗିଲାନି। ମୁଁ ବାଧ୍ୟ ହେଇକି କୋରାପୁଟରୁ ଏଠି ଆଇଲି। ଏଠି ଆଇଲା ପରେ ଶୁଣିଲି ନାଇଁ ବହୁତ ସିଜ୍ ହେଇଯାଇଛି ଆଉ ଗାଡ଼ି ଯାକ ସବୁ ଥାନାରେ ନେଇଯାଇଛନ୍ତି। ମୁଁ ବରଗଡ଼ ଥାନାରେ ଗଲି।
ଆମେ ଦେଇଥିଲୁ 5.5 ଲକ୍ଷ ଟଙ୍କା। ଆମେ କ'ଣ କି ତୃପ୍ତି ରଞ୍ଜନ ଦାସକୁ Bolero plus 33 OD 0333 7191।
ରାଜଧାନୀରେ ମାତିଛନ୍ତି ଏଜୁକେଟେଡ୍ ଠକ। ଗତକାଲି ଭୁବନେଶ୍ୱର ଏକ ପଞ୍ଚତାରକା ହୋଟେଲରୁ ଗିରଫ ହୋଇଥିଲା MBA ପଢୁଆ ବିଶାଳ ରାଜକୁମାର। ଆୟକର ଅଧିକାରୀ ପରିଚୟ ଦେଇ ମୋଟା ଅଙ୍କର ଗହଣା କିଣିବା ପରେ ଦୋକାନୀକୁ ଅନଲାଇନରେ ପେମେଣ୍ଟ କରିଥିବା ଦର୍ଶାଇ ଲୁଟ୍ କରୁଥିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।